ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ପାଖାପାଖି ଗାଁ ପାଖକୁ ପହଞ୍ଚିଲୁ ନା। ଆଉ ସେଠି ଲୋକ ମଧ୍ୟ ରହୁଛନ୍ତି। ତ ଆମେ ଯିବା ଗାଁ ଆଡ଼କୁ, ଟିକେ ଯାଇ ଦେଖିବା। ଶୁଭ ସକାଳ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ ଆଜି ଜଙ୍ଗଲ ଭିତରେ ଅଛି। ଆଉ ଜଙ୍ଗଲ ଆଜି ମାନେ ଜଙ୍ଗଲ ଭିତରେ ପୁରା ବହୁତ ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି, ଯୋଉଟା ଆଦିବାସୀ ଗାଁ। ସେ ଗାଁକୁ ଆଜି ମାନେ ଯାଉଛି, ଯାଇକରି ଟ୍ରାଭେଲ କରି ସେ ଗାଁର ଦୃଶ୍ୟଟା ପୁରା ଏକ୍ସପ୍ଲୋର କରିବି ଆପଣମାନଙ୍କୁ। ତ ସାଙ୍ଗମାନେ, ମୁଁ ଜଙ୍ଗଲରେ ଆସି ମଝାମଝି ହେଇଗଲି। ଆଉ ଜଙ୍ଗଲ ଚାରିଆଡ଼େ ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ଆଉ ରାସ୍ତା କିଛି ଦୂର ଆଇଲା ପରେ ରାସ୍ତା ଟିକେ ଅଛି, ଆଉ ତାପରେ ସେ ଗାଁକୁ ଗଲା ପରେ ରାସ୍ତାଟା ପୁରା ସଙ୍କୋଚ। ଆଉ ସେ ଜାଗାକୁ ଯାଇ ବାଇକ୍ ଯିବନ, ବାଇକ୍ ରଖିକରି ଆଉ କିଛି ବାଟ ଚାଲବାକୁ ପଡ଼ିବ। ତ ସେଇ ଗାଁରେ ଯାଇକରି ଆମେ ଦେଖିବା ଅନେକ ପ୍ରକାର ମାନେ ଅନେକ ଭେରାଇଟିର ଲୋକମାନେ ମଧ୍ୟ ରହୁଛନ୍ତି। ତ ସେ ଯାଇକରି ସେ ଜାଗାକୁ ଆମେ ବୁଲାବୁଲି କରିବା। ଆଉ ସେ ଜାଗାର ଲୋକ ମାନେ ସେଇ ଲୋକାଲ ଲୋକ ଗୋଟେକୁ ଆମେ ଧରିକି ଯିବା ସେ ଗାଁକୁ। ଅନ୍ୟ ଲୋକମାନଙ୍କୁ ସେ ଗାଁକୁ ପଶା ହଉନି ଆରୁ ପଶିବାକୁ ଦେଉନାହାନ୍ତି, କାହିଁକି ନା ମାନେ ବାହାର ଲୋକ ଆସିକରି ମାନେ ସେ ଗାଁକୁ ଆସିଲେ କ'ଣ ହବ, କେମିତି ହବ, ସେ ଦୃଶ୍ୟ ମଧ୍ୟ ତାଙ୍କ ଉପରେ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଲାଗି ରହନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍, ଆମେ ପୁଣି ଆଗକୁ ଯିବା ସେ ଗାଁ ଆଡ଼କୁ, ଆଉ ଯାଇକରି ସେ ଆମ ସାଙ୍ଗକୁ ଭେଟିକିରି ସେ ଗାଁକୁ ଯାଇ ଆମେ ପ୍ରବେଶ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଲାଗି ରହନ୍ତୁ। ଚାଲନ୍, ଗାଁ ଆଡ଼କୁ ଯିବା। ଜଙ୍ଗଲ ପୁରା ସବୁ ଘେରି ରହିଛି, ପୁରା ଅନ୍ଧାର, ପୁରା ସବୁଆଡ଼େ ଗଛ ଗୁଟ ପୁରା ଅନ୍ଧାର ହେଇକି ରହିଛି। ତ ଆମେ ଯିବା, ବାଇକ୍ଟା ବର୍ତ୍ତମାନ ଆମର ଆଗରେ ଅଛି। ତ ବର୍ଷାରେ ପୁରା ରାସ୍ତା ଯାକ ପୁରା କାଦୁଅ ହେଇକରି ବର୍ଷା ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେ ଗାଁକୁ ପଶିଥିଲୁ। ଆଉ ସେ ଗାଁରେ ପଶିଲା ପରେ ଲୋକମାନେ ଭିତରକୁ ମାନେ ପଶେଇଲେ, କିନ୍ତୁ ଭିଡ଼ିଓ କରିବା ପାଇଁ ମନା କରିଥିଲେ। ତ ଆମେ ଯାଇକରି ସେ ଜାଗାରେ ଭିଡ଼ିଓ କରିପାରିଲୁ ନାହିଁ କିଛି। ଟିକେ ଲୁଚେଇକି ରଖିଲା ପରେ ପୁଣି ଦେଖିକରି ଜାଣିପାରିଲେ ଆଉ ଜାଣିକରି ମନା କଲେ। ମନା କଲା ପରେ ଆମେ ଫେର ଯାଇକିରି ମୋବାଇଲ ମାନେ ପଛ ପକେଟରେ ରଖିବାକୁ ପଡ଼ିଲା ବାଧ୍ୟ। ସେଥିପାଇଁ ଆମେ ସେ ଜାଗାରେ ଭିଡ଼ିଓ ବନା ହେଲା ନାହିଁ।
ତ ବହୁତ ମାନେ ଜଙ୍ଗଲ ଭିତରକୁ ଯାଇକରି ଭିଡ଼ିଓ ବନେଇଥିଲୁ, କିନ୍ତୁ ପୁରା ଏଇ ଯୋଉ ଜଙ୍ଗଲ ଦିଶୁଛି ସେ ଜଙ୍ଗଲ ଆଡ଼କୁ, ଜଙ୍ଗଲ ପୁରା ଭିତରକୁ, ପୁରା ଜଙ୍ଗଲ ବେଲେ ପାଞ୍ଚ ସାତଟା ଜଙ୍ଗଲ ଭିତରକୁ ଯାଇକରି ବସିକରି ଆମେ ଇଏ କରିଥିଲୁ। ଆଉ ଭିଡ଼ିଓଟା ହେଲା ନାହିଁ। ତ କିଛି ମାନେ ଟିକେ ବାଲା କ୍ୟାପଚର କରିଛି, ସେ କ୍ୟାପଚର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ତ ନିଶ୍ଚୟ ଆପଣମାନେ ସେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ମାନେ ଗାଁରୁ ଚାରିଟା ଜଙ୍ଗଲ ଆମକୁ ପାର କରି ଆମକୁ ଭଗେଇଲେ, କିନ୍ତୁ ନିଜର ସାଙ୍ଗ ଥିଲା ବୋଲି ସେ ସାଙ୍ଗର ସାହାଯ୍ୟରେ କିଛିଟା ମାନେ ବୁଲିଲୁ, କିନ୍ତୁ ଖାଇବାକୁ ମାନେ ମକା ଦେଇଥିଲେ ଆଉ ବହୁତ ଗୁଡ଼ା ଜିନିଷ ଖାଇବାକୁ ଦେଇଥିଲେ, ମାନେ ତାଙ୍କର ଗୋଟେ ଆଦିବାସୀ ଖାନା। ଆଉ ସେ ଜାଗାଟା ଆମେ ଖାଇଥିଲୁ। ତ ଖାଇକିନା ମଧ୍ୟ ଆସିଲୁ, କିନ୍ତୁ ଖାଇବା ପାଇଁ ବହୁତ ଖୁସିରେ ଦେଇଥିଲେ। ତ ସେଥିପାଇଁ ବହୁତ ମାନେ ଏଇଟା ଲାଗିଲା। ତ ସେ ଜାଗାରେ ଯାଇକରି ଆମେ ଭିଡ଼ିଓଟା ବନେଇ ପାରିଲୁ ନାହିଁ। ତ ଚାଲନ୍, ପୁଣି ଦେଖବା କେବେ ଭିଡ଼ିଓ କ୍ୟାପଚର କରି ଇଏ କରବା, ନହେଲେ କେବେ ବୁଝେଇ କରି ତାପରେ ଯାଇକରି ଭିତରେ ଆମେ କରବା। ତ ଠିକ୍ ଅଛି, ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରବା, କମେଣ୍ଟ କରବା। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ବାଏ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ପାଖାପାଖି ଗାଁ ପାଖକୁ ପହଞ୍ଚିଲୁ ନା। ଆଉ ସେ ଲୋକ ମଧ୍ୟ ରହୁଛନ୍ତି। ତ ଆମେ ଯିବା ଗାଁ ଆଡ଼େ ଟିକେ ଯାଇ ଦେଖିବା। ଏ ସକାଳୁ ଫୋନ ଲଗାଲି।
ଫୋନ ସୁର ନି କରବାର ନା।
ହଁ।
ଫୋନ ସୁର ନି କରବାର ନା।
ହଁ। ସକାଳୁ ଫୋନ କଲି, ଫୋନ କଲି, ଫୋନ କଲି, ଆର୍ ତାପରେ ନାଇଁ ନା।
ଜନା ତ ଜନାର ଅବସ୍ଥା ଦେଖିଲେ ବଡ଼ା ମୁସ୍କିଲ। କିରା ଖାଇଦେ ଥାନା ପୁଡ଼ିଆ ପରେ ଧରେ ଚାଷ।
ପୁଡ଼ିଆ ଦେ, ପୁଡ଼ିଆ ଦେ।
ପାନ୍ ଦେଖନୁ କମ ବଡ଼ ବୁଡ଼ି ଦେଇଛି ବୋଲଛ।
ଅପର ବଡ଼ ବର୍ଷା।
ନୟ ଦେଖଲ ନା ନିଜେ?
ନା ତ ଫୁଲ କରି ଯାଉଛେ ନୟ କେଆଡେ ଦେଖିଲ ଛନା।
ଗୋବି ସବୁ ବୋଗି କରି ତମର କେତେ ଲୋକର ଫାଁସ ଫୁସା ବଣା ଡାଲି ଡୁଲା ଦିଅର କେତେ ଅବସ୍ଥା କରି ଠିକ ଗାଡ଼ି କେ ବଟାନୁ।